ଚାରିଆଡ଼େ ଧୂଆଁମୟ। ଏତେ ଭୟଙ୍କର ଧୂଆଁ ଯେ ରାସ୍ତାଘାଟ କିଛି ଦିଶୁନି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ପାରାଦୀପ ତୈଳ ବିଶୋଧନାଗାରର ଜିରୋ ପଏଣ୍ଟ ନିକଟରେ ରହିଥିବା ଷ୍ଟକୟାର୍ଡ଼ରେ ପ୍ରଚଣ୍ଡ ଅଗ୍ନିକାଣ୍ଡ ହୋଇଛି। ଆଉ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ସବୁ ଜଳି ପୋଡ଼ି ମାଟିରେ ମିଶିଗଲା ଆଉ ଚାରିଆଡ଼େ ଖାଲି ଧୂଆଁମୟ ହୋଇଗଲା। ଦର୍ଶକ ବନ୍ଧୁ, ହୁତୁହୁତୁ ହୋଇ ଜଳୁଛି ପ୍ଲାଷ୍ଟିକ କୋଟେଡ୍ ପାଇପ୍। ଏକ ଘରୋଇ କମ୍ପାନୀର ଷ୍ଟକୟାର୍ଡ଼ରେ ଲାଗିଛି ଭୟଙ୍କର ରୂପେ ନିଆଁ। ଏପଟେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ଆମେ ଦୁଇ ଜଣ ସ୍ତ୍ରୀ ଲୋକ ରହୁଛୁ ବସନ୍ତୁ ବାହାରେ। ଧୂଆଁଟା ବାହାରିଲା। ଆମେ କହିଲୁ, ଧୂଆଁଟା କ'ଣ ବାହାରୁଛି ନା? ସେ ଖୁଣ୍ଟିକୁ ଅନେଇଲି, ଖୁଣ୍ଟିରେ ଧୂଆଁ ନାହିଁ। ମୁଁ ଚାଲା ଚାଲା କହିଲି, ମୁଁ ଧୂଆଁ କ'ଣ ବାହାରୁଛି? ଦେଖିଲା ବେଳକୁ ଆସ୍ତେ ଆସ୍ତେ ଜଳିଲା। ଏଇଠୁ ଆଗେ ଫାଷ୍ଟ ଲାଗିଲା ଏଇଠୁ ଶୁଣ, ଆଉ ଯେଉଁ 5-6 ଜଣ ଲୋକ ଠିଆ ହେଇଥିଲେ, ଦୂରରେ ଠିଆ ହେଇଥିଲେ ଆଡ଼େ। ଶୁଣ, ମୁଁ ଲୋକ ଠିଆ ହେଇଛନ୍ତି, ତା ଭିତରେ ନିଆଁ ଲାଗୁଛି। ଶୁଣ, ଆଉ କ'ଣ କରିବି? ମୁଁ ତ ମୂର୍ଖ ଲୋକ, ଆଉ ଜାଣିପାରୁନି କିଛି। ଦୌଡ଼ିଗଲି ତେଲ ଟାଙ୍କି କରିଛି। ଟାଙ୍କି କ'ଣ ତେଲ ପକାଉଛ, ନିଆଁ ଲାଗିଛି ଟିକେ? ନା, ସିଏ କାର୍ବନ ଧୂଆଁ। ସୁନା ପାଟି କଲି ଟାଙ୍କି ଉପରୁ କହିକି ସୁନା ଆମ ସୁବୁଧି ସାର୍ଙ୍କୁ ଧନ୍ୟବାଦ ମନେ କରିବି। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କାଟିକି ସାର୍ ସବୁଆଡ଼କୁ ଲଗେଇଲେ ଫୋନ୍, ସବୁ ଲୋକ ଆଇଲେ। ମୁଁ ସାଙ୍ଗେ ଦୌଡ଼ିକି ଆସି ଟାଙ୍କିରେ ବନ୍ଦ କଲି, ଟାଙ୍କି ବନ୍ଦ କଲି। ତାପରେ ଟାଙ୍କି ବନ୍ଦ କରିକି ଲୋକଙ୍କୁ ପାଟି କଲି, ମୁଁ ବାହାରି ଆସ ତା ଭିତରୁ। ଫୋନ୍ ଆସିକିରି ସାର୍ ସୁନା ସାଙ୍ଗେ ସାଙ୍ଗେ ପାଣି ଗାଡ଼ି ପଠେଇଲେ ଆଉ।
ହଁ ଆଜ୍ଞା, ନିଆଁ ଏତେ ଭୟଙ୍କର ବ୍ୟାପି ଯାଇଛି ଯେ ଯାହାକୁ ଆୟତ୍ତ କରାଯାଇ ପାରୁନାହିଁ ଆଉ ଚାରିଆଡ଼େ ଖାଲି ଧୂଆଁମୟ। ଏ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ, କେମିତି ଚାରିଆଡ଼େ ହୋଇଯାଇଛି ଧୂଆଁମୟ ଆଉ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ସବୁ ଚିତ୍କାର କରୁଛନ୍ତି। ଦର୍ଶକ ବନ୍ଧୁ, ମାଟି ତଳେ ପେଟ୍ରୋଲିୟମ ତୈଳ ପରିବହନ ପାଇଁ ବ୍ୟବହାର ହୋଇଥାଏ ଏହି ପାଇପ୍। ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାର ଅଗ୍ନିଶମ ଗାଡ଼ି ସହିତ କୁଜଙ୍ଗ ଫାୟାର ଷ୍ଟେସନ ଗାଡ଼ି ମଧ୍ୟ ନିୟୋଜିତ ରହିଛନ୍ତି ନିଆଁକୁ ଆୟତ୍ତ କରିବାକୁ। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ହେଇଛି ଯେ 10ଟିରୁ ଉର୍ଦ୍ଧ୍ୱ ନିଆଁ ଲିଭା ଗାଡ଼ି ଏକ ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ବି, ପାଣି ସ୍ପ୍ରେ ପରେ ବି ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି।
ଆଇଓସିଏଲ୍ ଷ୍ଟକ୍ ୟାର୍ଡ଼ରେ ଆପଣମାନେ ଦେଖୁଛନ୍ତି ତ, ଧୂଆଁ ବହୁତ ଉଠୁଛି, ନିଆଁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନର, ପୋଲିସ ପ୍ରଶାସନର ହସ୍ତକ୍ଷେପ ଫଳରେ, କମ୍ପାନୀର, ବିଭିନ୍ନ କମ୍ପାନୀର ସହଯୋଗ ଦ୍ୱାରା ବର୍ତ୍ତମାନ ନିଆଁକୁ ଆମେ ଆୟତ୍ତକୁ ଆଣିଲାଣୁ। ଆଉ କିଛି ଭୟଭୀତ ହେବାର କାରଣ ନାହିଁ କି କୌଣସି ଧନ ଜୀବନ ମଧ୍ୟ ଏପର୍ଯ୍ୟନ୍ତ କ୍ଷତି ଥିବାର ସୂଚନା ନାହିଁ। କିଛି ଲସ୍ ବି ହେଇନି। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଆକସ୍ମିକ ଭାବରେ ନିଆଁଟା ଲାଗିଲା। ଆମେ ଯେତେବେଳେ ଜାଣିଲୁ, ଆଇଓସିଏଲ୍ର ଫାଷ୍ଟ ଫାୟାର ଟେଣ୍ଡରକୁ ଡାକିଲୁ। ଆମର କୁଜଙ୍ଗର ଯେଉଁ ଫାୟାର ଟିମ୍ ଆମ ଗଭର୍ଣ୍ଣମେଣ୍ଟର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆମେ ମଧ୍ୟ ତାଙ୍କୁ ଡାକିଲୁ। ସେମାନେ ଫାୟାର ଅଫିସର ତାଙ୍କ ଟିମ୍ ସହ ଆସିଲେ। ତା ସହିତ ପାରାଦୀପ ପୋର୍ଟ, ପିପିଏଲ୍, ଇଫକୋ, ଏମ୍ଏନ୍ଏସ୍, ଆପଣମାନେ ଦେଖୁଛନ୍ତି ସମସ୍ତଙ୍କର ବାହାରରୁ 13ଟି ଫାୟାର ଟେଣ୍ଡର ଯେଉଁ ଡିପ୍ଲୟ ହେଇଛି, ସମସ୍ତେ ଫୋମ୍, ୱାଟର, ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରିକିରି ଫାୟାରକୁ କଣ୍ଟ୍ରୋଲକୁ ଆଣି ସାରିଲେଣି। ସେମିତି କିଛି ଆମ ପାଖରେ ମଧ୍ୟ ଲସ୍ର କୌଣସି ରିପୋର୍ଟ ବର୍ତ୍ତମାନ ଲସ୍ ଅଫ୍ ଲାଇଫ୍ କିଛି ହେଇନି, କୌଣସି ଧନ ଜୀବନ ନଷ୍ଟ ହେଇନି।
ଦର୍ଶକ ବନ୍ଧୁ, ଲିଭୁନି ନିଆଁ, ଚାରିଆଡ଼େ ଧୂଆଁମୟ। ଏପଟେ ଘଟଣାସ୍ଥଳରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଥାନା ଅଧିକାରୀଙ୍କ ସମେତ ସୁରକ୍ଷାକର୍ମୀ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ତେବେ କିଭଳି ଯଥାଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, ଏନେଇ ସମସ୍ତ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.